ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗୁଳି। ଗୋପାଳପୁର କୀର୍ତ୍ତିପୁରରେ ଏନକାଉଣ୍ଟର କଲା ପୋଲିସ। ଆଜି ସକାଳେ ଶ୍ୟାମ ବେହେରାଙ୍କୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ଥିଲା ସମ୍ପୃକ୍ତ। ଦୀପୁନା ନାଁରେ 20ରୁ ଅଧିକ ମାମଲା। ତେଲ ଟାଙ୍କିରେ କମିଛି ଧାଡ଼ି, କମିନି ଟେନସନ। ଆବଶ୍ୟକତା ଅନୁଯାୟୀ ଡିପୋରୁ ଗାଡ଼ି ବାହାରି ପାରୁ ନଥିବାରୁ ପେଟ୍ରୋଲ ପମ୍ପରେ ଆଜି ବି ଝାଳ ନାଳ ଗାଡ଼ି ଚାଳକ। ସରକାରଙ୍କ ସହିତ ବୈଠକ ପରେ ତୈଳ କମ୍ପାନୀ କହିଲା, ସୋମବାର ସୁଧୁରିଯିବ ସ୍ଥିତି। ପୁରିଲା 10 ଦିନ, ସରିଲା ଦଶକର୍ମ। ଭିଡ଼ ଭିତରେ କାହିଁକି ମାରି ଦିଆଗଲା ଜିଆରପି କନଷ୍ଟେବଳ ସୌମ୍ୟଙ୍କୁ? 13 ଗିରଫ ପରେ ବି ଫିଟୁନି ରହସ୍ୟ। ହତ୍ୟାକାଣ୍ଡରେ ସାଙ୍ଗ ଓମ୍ ପ୍ରକାଶଙ୍କର ସମ୍ପୃକ୍ତ ଅଭିଯୋଗ ଆଣିଲେ ମା। ବାପାଙ୍କର ଦାବି, ସିବିଆଇ ତଦନ୍ତ ହେଉ। ଆସନ୍ତାକାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କର ଦର୍ଶନ, ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ନିଟ୍ ପରୀକ୍ଷା ସ୍କାମ୍, ଦିଲ୍ଲୀରୁ ଗିରଫ ହେଲେ ପୁଣେର ବଟନୀ ଶିକ୍ଷକ। କୋଚିଂ ସେଣ୍ଟର ଜରିଆରେ କରିଥିଲେ ପେପର ଲିକ୍। ମାମଲାରେ ଏଯାଏଁ ବନ୍ଧା ହେଲେଣି 9 ଜଣ। ସେପଟେ ଏନ୍ଟିଏର ଦୁଇ ଯୁଗ୍ମ ନିର୍ଦ୍ଦେଶକ, ଦୁଇ ଯୁଗ୍ମ ସଚିବଙ୍କୁ ନୂଆ ନିଯୁକ୍ତି। କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟଙ୍କର ପୁଅ ଗିରଫ। ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ। ଲାଗିଛି ପକ୍ସୋ ଆକ୍ଟ। ସଞ୍ଜୟ କହିଲେ, ପୁଅକୁ ପୋଲିସ ହାତରେ କରିଛି ହସ୍ତାନ୍ତର। ନ୍ୟାୟପାଳିକା ଉପରେ ଅଛି ସମ୍ପୂର୍ଣ୍ଣ ଭରସା। ଏବଂ ନେଦରଲ୍ୟାଣ୍ଡସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଗ୍ରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ କହିଲେ, ବଡ଼ ସ୍ୱପ୍ନ ଦେଖୁଛି ଭାରତ, ପୂରଣ କରିବାକୁ ଯୁବାବର୍ଗଙ୍କୁ ଆହ୍ୱାନ। ସେପଟେ ନେଦରଲ୍ୟାଣ୍ଡ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କଲେ ଆଲୋଚନା।